ଜଗୁ ଚଢ଼େଇ ଓ ମାନୁ ଚଢ଼େଇ ଆଜି ବହୁତ ଖୁସି ଥିଲେ, କାହିଁକି ନା ଆଜି ସେମାନଙ୍କର ସ୍କୁଲ ଛୁଟି ଥିଲା। ଆରେ ମାନୁ, ଚାଲୁନୁ ପାହାଡ଼ ଆଡ଼େ ବୁଲି ଆସିବା। ଆଉ ସେଠି ବହୁତ ଗଛ ଅଛି, ଆଉ ସେ ଗଛରେ ବହୁତ ମହୁ ଫେଣା ହେଇଛି, ଆଉ ଆମେ ଯାଇକି ସେଠୁ ମହୁ ଖାଇବା। ଆରେ ଜଗୁ, ମୋର ତ ମହୁ ଖାଇବାକୁ ବହୁତ ଇଚ୍ଛା, ହେଲେ କ'ଣ କରିବା? ଯଦି ମହୁମାଛି ମାନେ ଆମକୁ ଗୋଡ଼େଇବେ ମାରିବାକୁ, ଆମେ କ'ଣ କରିବା ଯେ? ମୁଁ ଶୁଣିଛି ଯଦି ମହୁମାଛି ମାନେ ପଛରେ ପଡ଼ିଯାଆନ୍ତି ନା, ସେମାନେ ପୁରା ଜୀବନରୁ ମାରିକିନା ହିଁ ରହିବେ। ଆରେ ତୁ ଚିନ୍ତା କରନା, ଯଦି ଆମକୁ ମହୁମାଛି ମାରିବାକୁ ଆସିବେ, ଆମେ ଦୌଡ଼ିକି ପଳେଇ ଆସିବା। ଆମେ ମହୁ ଖାଇବା, ସାଙ୍ଗେ ସାଙ୍ଗେ ଚାଲି ଆସିବା। ସେ ଦୁଇ ଜଣ ଏମିତି ଚିନ୍ତା କରିକି ମହୁ ଖାଇବାକୁ ଗଲେ। ସେମାନେ ଉଡ଼ି ଉଡ଼ି ପାହାଡ଼ ଆଡ଼େ ଚାଲିଯାଆନ୍ତି। ସେମାନେ ଯାଉଥିବା ସମୟରେ ବଣ୍ଟି ପାରା ସେଠାରେ ଥାଏ। ସେ ସେମାନଙ୍କୁ ଦେଖିଦିଏ ଆଉ ତାଙ୍କୁ ନିଜ ପାଖକୁ ଡାକେ। ବଣ୍ଟି ମଉସା, କ'ଣ ହେଲା କି? କାହିଁ ଆମକୁ ପାଖକୁ ଡାକୁଛ? ଆରେ ପିଲାମାନେ, ତମେ ଆଗକୁ ଆଉ ଯାଅନି, ଆଗରେ ବହୁତ ବଡ଼ ମହୁ ଫେଣା ଅଛି, ମହୁ ତମକୁ ମାରିବ ଯେ। ଆଉ ସେଠାରେ ବହୁତ ସାରା ମହୁମାଛି ରହୁଛନ୍ତି, ଯଦି ସେମାନେ ତମକୁ ଦେଖିବେ ଗୋଡ଼େଇ ଗୋଡ଼େଇ ଆଟାକ କରିବେ। ଆରେ ବଣ୍ଟି ମଉସା, ଆମେ ତ ସେହି ମହୁ ଫେଣାରୁ ମହୁ ଖାଇବାକୁ ଯାଉଛୁ। ନାଇଁ ପୁଅ, ତମେ ସାଡ଼କୁ ଜମା ଯାଅନି। ଯଦି ଯିବ ମହୁମାଛି ମାନେ ଗୋଡ଼େଇ ଗୋଡ଼େଇ କାମୁଡ଼ିବେ, ଆଉ କାମୁଡ଼ିଲେ ତୁମ ଦେହକୁ ଫୁଲେଇ ଦେବେ। କିନ୍ତୁ ସେମାନେ ବଣ୍ଟି ପାରା କଥା ଶୁଣିଲେନି, ମହୁ ଖାଇବାକୁ ଜଙ୍ଗଲ ଆଡ଼କୁ ଚାଲିଗଲେ। ଏହେ, ଏ ପିଲା ଗୁଡ଼ାକ ଜମା କଥା ଶୁଣିବେନି। ଯାଉଛି କବାଟ ଦେଇଦେବି, ନହେଲେ ସେ ମହୁମାଛି ଗୁଡ଼ାକ ମୋ ଘରେ ବି ପଶିଯିବେ ଆଉ ମତେ ମାରି ପକେଇବେ। ଏ ଜାଗାଟା ପୁରା ଠିକ ଅଛି, ବୁଝିଲୁ? ଆମେ ଏଇଠି ବସିବା ଆଉ ମହୁ ଫେଣା ଉପରକୁ ଟେକା ମାରିବା, ଆଉ ଯେତେବେଳେ ମହୁମାଛି ମାନେ ପଳେଇବେ ଆମେ ଯାଇକି ସେଠାରୁ ମହୁ ଖାଇବା। ତାପରେ ଜଗୁ ଗୋଟେ ଟେକା ଆଣିଲା ଆଉ ମହୁ ଫେଣା ଉପରକୁ ଫୋପାଡ଼ି ଦେଲା। ଏହାପରେ ସବୁ ମହୁମାଛି ମାନେ ଜଗୁ ଆଉ ରାନୁ ଚଢ଼େଇକି ଗୋଡ଼େଇ ଗୋଡ଼େଇ କାମୁଡ଼ନ୍ତି। ଆରେ ମାନୁ, ଦେଖିଲୁ ଦେଖିଲୁ, ମହୁମାଛି ମାନେ କାମୁଡ଼ିବାକୁ ଆସିଲେଣି, ଚାଲେ ଜଲ୍ଦି ପଳେଇବା ଏଠାରୁ। ଏହା କହି ସେ ଦୁଇ ଜଣ ଦୌଡ଼ିବାକୁ ଲାଗିଲେ। ହେଲେ ମହୁମାଛି ମାନେ ତାକୁ ଗୋଡ଼େଇ ଗୋଡ଼େଇ କାମୁଡ଼ନ୍ତି। ବଞ୍ଚାଅ, ବଞ୍ଚାଅ, ଆ ମାରିଦେଲେ ଲୋ, ବଞ୍ଚାଅ, ମରିଗଲି ଲୋ, ମହୁମାଛି ମାନେ ଆଜି ଆମକୁ ମାରିଦେବେ, ବଞ୍ଚାଅ, ବଞ୍ଚାଅ। ଆରେ ମାନୁ, ତୁ ଆଉ ଡେରି କରନା, ଚାଲେ ଆମେ ନଦୀ ଭିତରକୁ ପଳେଇବା ଆଉ ସେଠାରେ ଲୁଚି ଯିବା। ତାପରେ ସେ ଦୁଇ ଜଣ ନଈ ଭିତରକୁ ଡେଇଁ ପଡ଼ନ୍ତି। ମହୁମାଛି ଭୟରେ ଦୁଇ ଜଣ ଯାକ ସେମିତି ପାଣିରେ ବୁଡ଼ିକି ରହିଲେ। ତାପରେ ସବୁ ମହୁମାଛି ମାନେ ସେଠାରୁ ଚାଲିଗଲେ। ତାପରେ ଜଗୁ ଆଉ ମାନୁ ବାହାରକୁ ଆସିଲେ। ସେମାନଙ୍କ ଦେହ ପୁରାପୁରି ଫୁଲି ଯାଇଥିଲା। ଆଖି, ନାକ, ପାଟି ସବୁଆଡ଼େ ମହୁମାଛି ମାରିଥିଲେ ତାଙ୍କୁ। ଆରେ ମାନୁ, ମହୁ ତ ଖାଇପାରିଲେନି, ହେଲେ ଦେହ ହାତ ମୋର ଫୁଲିଗଲା। ମୋର ବି ଦେହ ଜୋରେ ଜୋରେ କାଟୁଛି। ଆଜି ଆମେ ଯଦି ବଣ୍ଟି ମଉସାଙ୍କର କଥା ମାନିଥାନ୍ତେ ନା, ଆମର ଆଜି ଏମିତି ଅବସ୍ଥା ହେଇନଥାନ୍ତା। ଆମେ ତାଙ୍କ କଥା ନ ମାନି ବଡ଼ ଭୁଲ କରିଦେଇଛେ। ସେତିକି ବେଳ ସମୟରେ ବଣ୍ଟି ପାରା ଆସିଲା ଆଉ ବଣ୍ଟି ପାରା ସେମାନଙ୍କୁ କହିଲା, ଆରେ ପିଲାମାନେ, ମୁଁ ବି ତୁମ ବେଳେ ଏମିତି କରୁଥିଲି। ମହୁ ଖାଇବି ବୋଲିକି ମହୁ ଫେଣାରେ ହାତ ମାରୁଥିଲି ଆଉ କାହା କଥା ଶୁଣୁନଥିଲି। ସେଥିପାଇଁ ମତେ ମହୁମାଛି ମାରିଥିଲେ। ମୁଁ ସେଥିପାଇଁ ତୁମକୁ ବୁଝଉଥିଲି କି ମହୁ ପାଖକୁ ଯାଅନି।
ହେଲେ ତମେ ମୋ କଥା କାହିଁ ଶୁଣିବ? ତମେ ମୋ କଥା ଶୁଣିଲନି। ଦେଖିଲ ତ, ଦେଖିଲ କଣ ହେଲା? ମହୁମାଛି ତମକୁ କାମୁଡ଼ି ପକେଇଲେ। ସେମାନେ କାନ୍ଦି କାନ୍ଦିକି ଡାକ୍ତରଙ୍କ ପାଖକୁ ଯାଆନ୍ତି ଆଉ ଡାକ୍ତରଙ୍କୁ କୁହନ୍ତି, ଡକ୍ଟର ଅଙ୍କଲ, ଆମକୁ ମହୁମାଛି କାମୁଡ଼ିକି ଆମ ଦେହ ହାତ ଫୁଲେଇ ଦେଇଛି, ଆମକୁ କିଛି ମେଡିସିନ ଦିଅନ୍ତୁ। ଆରେ ମାନୁ, ନିଅ ଏଇ ମେଡିସିନ ନିଅ। ଏଇଟା ହଠାତ୍ କମିବନି, ଆକୁ ଲଗେଇଲେ ଧୀରେ ଧୀରେ କମିବ। ଆରେ ମାନୁ, ଆମେ ଘରକୁ କେମିତି ଯିବା? ଘରକୁ ଗଲେ ମାମା ବାଡ଼େଇବ। ଏପଟେ ମହୁମାଛି ଆମର ଏମିତି ଅବସ୍ଥା କରିଦେଇଛନ୍ତି, ଆଉ ସେପଟେ ଘରକୁ ଗଲେ ମାମା ବାଡ଼େଇବ। କଣ କରିବା ଯେ? ଯାହା ହବା କଥା ହବ, ଘରକୁ ତ ଯିବାକୁ ପଡ଼ିବ। ଚାଲ, ଆଉ ଡେରି କରିବାନି, ଘରକୁ ପଳେଇବା। ତାପରେ ସେ ଦୁଇ ଜଣ ଘରକୁ ଗଲେ। ଆରେ ଆରେ, ତୋ ଦେହ ଏ କଣ ହେଇଛି? ତୋ ଦେହ ଏତେ ଜୋରେ ମୋଟା କେମିତି ହେଇଯାଇଛି? ମା, ମୁଁ ଆଉ ଜଗୁ ଦୁହେଁ ମିଶି ବେଶୀ ସିଙ୍ଗଡ଼ା ଖାଇଦେଲୁ ତ, ସେଥିପାଇଁ ଆମେ ଟିକେ ବେଶୀ ମୋଟା ହେଇଯାଇଛୁ। କିନ୍ତୁ ମିନୁ ସବୁ ଜାଣିଥିଲା, ସେଥିପାଇଁ ସେ ଜୋରେ ଜୋରେ ହସିବାକୁ ଲାଗିଲା। ବୁଝିଲୁ, ତୁ ମତେ ମିଛ କହିଲେ କଣ ହେଲା, ମୁଁ ତ ତୋର ମା ନା, ମୁଁ ସବୁ ଜାଣିପାରେ। ତମକୁ ମହୁମାଛି ମାରିଛି। ଆଉ କେବେ ତୁ ମହୁମାଛି ଫେଣାରେ ଲାଗିବୁନି, ମହୁ ଖାଇବାକୁ ଯିବୁନି, ନହେଲେ ମହୁମାଛି ତତେ ଏମିତି ଗୋଡେଇ ଗୋଡେଇ କାମୁଡ଼ିବେ। ନା ମା, ମୁଁ ଆଉ କେବେ ବି ଏ ଭୁଲ କରିବିନି। ମତେ ଆଉ ଜଗୁକୁ ଆଜି ପାନେ ମିଳିଛି, ଆଉ ମୁଁ କେବେ ବି ସେଠିକି ଯିବିନି। ତାପରେ ସେ ଘଟିଥିବା ସବୁ ଘଟଣା ତା ମାକୁ। ଚଢ଼େଇପୁର ଜଙ୍ଗଲରେ ବହୁତ ଗୁଡ଼ିଏ ଚଢ଼େଇ ଏକାଠି ରହୁଥିଲେ। ସେମାନେ ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେମାନେ ପୁରୀକି ରଥ ଟାଣିବାକୁ ଯାଇପାରୁନଥିଲେ ବୋଲି ସେମାନଙ୍କ ମନ ବହୁତ ଦୁଃଖ ହେଉଥିଲା। ତେଣୁ ସେମାନେ ଚିନ୍ତା କଲେ, ଆମେ ଗୋଟେ ରଥ କରିବା ଆଉ ଜଗନ୍ନାଥଙ୍କୁ ବସେଇ ଆମେ ରଥ ଟାଣିବା। ଆରେ ଭାଇମାନେ, କୁଆଡ଼େ ଗଲ ସବୁ? ଜଲ୍ଦି ଆସ, ରଥ ଟାଣିବା ସମୟ ହେଇଗଲାଣି। ଆରେ କୁନା ଭାଇ, ତୁମେ ସମସ୍ତଙ୍କୁ ଟିକେ ଡାକିଦିଅ। ହଁ କୁନା ଭାଇ, ମୁଁ ସମସ୍ତଙ୍କୁ କହିଦଉଛି, ହେଲେ ତୁମେମାନେ ମୋ କଥା ଟିକେ ମନ ଦେଇ ଶୁଣ। ଜଲ୍ଦି ଜଲ୍ଦି ଆସ, ରଥ ଟାଣିବା, ନହେଲେ ଡେରି ହେଇଯିବ ଯେ, ନହେଲେ ଭଗବାନ ବି ରାଗିଯିବେ। ହଁ ଭାଇମାନେ, ଚାଲ ଚାଲ, ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲୁ ଏଇ ସମୟକୁ, କେବେ ରଥଯାତ୍ରା ହବ ଆଉ ଆମେ ରଥ ଟାଣିବା। ହଁ ହଁ, ମୁଁ ରଥ ଦଉଡ଼ି ବାନ୍ଧି ଦଉଛି, ତମେମାନେ ସବୁ ଆସ। ଆରେ ଭାଇମାନେ, ନନା କୁଆଡ଼େ ଗଲେ? ନନା ଆସିଲେଣି ନା ନାହିଁ ବା? ହଁ ରେ ପୁଅ, ମୁଁ ଆସିଗଲି। ମୁଁ ଆସିଗଲି ରେ ପୁଅ, ଆଉ ଜମା ଚିନ୍ତା କରନା। ଚଢ଼େଇମାନେ ରଥ ଟାଣିବା ଆରମ୍ଭ କଲେ। କିଛି ବାଟ ଗଲା ପରେ ଗୋଟିଏ ଦୁଷ୍ଟ କାଉ ସେଠାରେ ଆସି ପହଞ୍ଚିଲା ଆଉ କହିଲା,
ଆରେ, ତମମାନଙ୍କର ତ ବହୁତ ସାହସ ହେଇଗଲାଣି। ତମେମାନେ ମୋ ଘର ବାଟ ଦେଇ ରଥ ନେଇଯାଉଛ। ଆଁ, ତମର ତ ଭାରି ସାହସ। ମୁଁ କହୁଛି ଫେରିଯାଅ, ମୋ ଘର ସାମ୍ନା ଦେଇ ତମେ ରଥ ନେଇକି ଯାଇପାରିବନି।
ଆରେ କାଉ ଭାଇ, ତମେ ଏମିତି କ'ଣ କହୁଛ? ଆଜି ପରା ରଥଯାତ୍ରା, ଆଉ ରଥ ଟାଣିବୁନି କେମିତି? ପ୍ରଭୁ ଜଗନ୍ନାଥଙ୍କର ରଥ ନେଇକି ତମ ଘର ଆଗରେ ଗଲେ ତମର ଅସୁବିଧାଟା କ'ଣ ହଉଛି?
ତୋତେ କହିଲି ନା, ରଥ ନେଇକି ଯାଇପାରିବନି ମାନେ ଯାଇପାରିବନି। ସେସବୁ ପାଠ ମୋତେ ପଢ଼ାନା। ମୁଁ ଜାଣିଛି ମୁଁ କ'ଣ କହୁଛି, କ'ଣ କରୁଛି। ମୁଁ ମନା କଲି ମାନେ ମୋ ଘର ବାଟ ଦେଇ ରଥ ଯାଇପାରିବନି।
ଆରେ ଆରେ, ତୁ କେଡ଼େ ଦୁଷ୍ଟ! ତୁ ଯାହା କରୁଛୁ କିଛି ବି ଠିକ୍ କରୁନୁ, ବୁଝିଲୁ? ଭଗବାନ ଦେଖିବୁ ତତେ ଉଚିତ ଦଣ୍ଡ ଦେବେ।
ଏତିକି କଥା ଚଢ଼େଇମାନେ କହିବା ପରେ କାଉ ବହୁତ ରାଗିଗଲା। ଆଉ ରାଗିଯାଇ ସେ ଚଢ଼େଇକୁ ମାରିବାକୁ ଲାଗିଲା। ସେହି ସମୟରେ ପ୍ରଭୁ ଜଗନ୍ନାଥଙ୍କ ଆଖିରୁ ଗୋଟିଏ ତୀବ୍ର ଶକ୍ତି ଆସିଲା ଆଉ କାଉ ଦେହରେ ଯାଇ ବାଜିଗଲା। ଆଉ କାଉ ସେଠାରେ ଛଟପଟ ହେଇ ମରିଗଲା। ସବୁ ଚଢ଼େଇମାନେ ଖୁସିରେ ହରିବୋଲ ହୁଳହୁଳି ପକେଇଲେ ଆଉ ମହାପ୍ରଭୁଙ୍କ ରଥକୁ ଟାଣିବାକୁ ଲାଗିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ, ତମେ ହଉଛ ଲୀଳାମୟ, ତମକୁ କୋଟି କୋଟି ଜୁହାର। ପ୍ରଭୁ, ତମକୁ କୋଟି କୋଟି ଜୁହାର। ରଥ ଟାଣରେ ପିଲାମାନେ, ହରିବୋଲ ପକାଅ, ହରି ବୋଲ, ଜୟ ଜଗନ୍ନାଥ। ଜଙ୍ଗଲର ସବୁ ଚଢ଼େଇମାନେ ନା ବୋଲବମ୍ ଯାଉଛନ୍ତି, ଆମେମାନେ ବି ଯିବା। ତାହେଲେ ସବୁ ଚାଲ ମିଶିକି ଘରେ ପଚାରି ଆସିବା, ତାପରେ ଆମେ ବୋଲବମ୍ ଯିବା। ମା, ମା, ଆମ ସାଙ୍ଗମାନେ ମିଶି ବୋଲବମ୍ ଯାଉଛନ୍ତି, ମୁଁ ବି ଯିବି।
ନାଇଁ ନାଇଁ, ତୁ ବୋଲବମ୍ ଫୋଲବମ୍ ଯାଇପାରିବୁନି, ବୁଝିଲୁ?
ନାଇଁ ମା, ମୋ ସାଙ୍ଗ ପିଲାମାନେ ସମସ୍ତେ ଯିବେ, ମୁଁ ବି ଯିବି। ହଉ ହେଲା, ତୁ ଯିବୁ। ଆରେ ସାଙ୍ଗମାନେ, ତମେ କ'ଣ ଏଇ ସୋମବାର ବୋଲବମ୍ ଯାଉଛ କି? ଆରେ ହଁ, ଆମେ ଏଇ ସୋମବାର ଦିନ ବୋଲବମ୍ ଯାଉଛୁ, ତୁ ଯିବୁ କି? ହଁ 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 ସାଙ୍ଗ, ମୁଁ ବି ଯିବି। ଗୋଟିଏ ଜଙ୍ଗଲରେ ତିନି ଜଣ ସାଙ୍ଗ ଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ତିନି ସାଙ୍ଗ ଗୋଟିଏ ଜାଗାରେ ବସିକି କଥା ହେଉଥିଲେ। ବର୍ଷା ଦିନ ଆସିଲାଣି, ଆଉ କୁଆଡ଼େ ଆମେ ବୁଲିବାକୁ ଯାଇପାରିବାନି। ଆରେ ହଁ ହଁ, ତୁ ତ ଏକଦମ ଠିକ କଥା କହୁଛୁ। ଏବେ ତ କୁଆଡ଼େ ବୁଲିବାକୁ ଯାଇ ହବନି। ଏବେ ଆମେ କ'ଣ କରିବା? ମତେ ବି ଜୋରେ ଭୋକ ଲାଗିଲାଣି, ଚାଲ ସମସ୍ତେ ମିଶିକି ଖାଇକି ଆସିବା। ସେମାନେ ଏହା କଥା ହେଇକି ପାଖରେ ଥିବା ଗୋଟିଏ ଆମ୍ବ ଗଛ ପାଖକୁ ଗଲେ। ଆଉ ସେ ଗଛରେ ବହୁତ ଗୁଡ଼ିଏ ଆମ୍ବ ପାଚିଥିଲା। ଆଉ ସେମାନେ ସମସ୍ତେ ସେ ପାଚିଲା ଆମ୍ବ ସବୁକୁ ଖାଇଲେ। ଆରେ, ଏବେ ତ ସନ୍ଧ୍ୟା ହେଇଗଲାଣି, ଚାଲ ଆଉ ଡେରି କରିବାନି, ଘରକୁ ପଳେଇବା। ସେମାନେ ସମସ୍ତେ ଘରକୁ ପଳେଇଲେ। ତା ପରଦିନ ପୁଣି ସକାଳ ହେଲା।
ଏତେ ବେଳ ହେଇଗଲାଣି, ହେଲେ ସେ ରାନୁ କଣ ପାଇଁ ଆସିଲାନି?
ଏହା କହିବା ସମୟରେ ରାନୁ ଚଢ଼େଇ ସେଠାକୁ ଆସିଲା ଆଉ କହିଲା,
ମୁଁ ବାଟରେ ଆସିଲା ବେଳେ ଦେଖିଲି ଆମ ଜଙ୍ଗଲରେ ସବୁ ଚଢ଼େଇମାନେ ମିଶି ବୋଲବମ୍ ଯାଉଛନ୍ତି, ଆମେ ବି ଯିବା। ମୁଁ ସେମାନଙ୍କ ପାଖରୁ ବୁଝିଲି ଶ୍ରାବଣ ମାସରେ ବୋଲବମ୍ ଯାଆନ୍ତି ଆଉ କାନ୍ଧରେ ପାଣି ନେଇ କାଉଡ଼ିଆ ଭାର କରିକି ସେ ନେଇକି ମହାଦେବଙ୍କ ଉପରେ ପାଣି ଢାଳନ୍ତି। ଆମେ ବି ଯିବା ବୋଲବମ୍।
ହେଲା ଯେ, ହେଲେ ଘରେ ସବୁ ପଚାରିକି ଆସ। ନ ପଚାରିଲେ କେମିତି ଯିବା? ଘରେ ପଚାରିକି ଆସ, ଘରେ ରାଜି ହେଲେ ସମସ୍ତେ ମିଶିକି ଆମେ ବୋଲବମ୍ ଯିବା।
ସେମାନେ ଏପରି କଥାବାର୍ତ୍ତା ହେଇ ନିଜ ନିଜ ଘରକୁ ଗଲେ ଆଉ ବୋଲବମ୍ ଯିବେ ବୋଲି ଘରେ ମାଙ୍କୁ କହିଲେ।
ମା, ମା, ମୁଁ ବୋଲବମ୍ ଯିବି, ମୋ ସାଙ୍ଗ ପିଲାମାନେ ସମସ୍ତେ ବୋଲବମ୍ ଯାଉଛନ୍ତି।
ନା ରେ ଧନ, ତୁ ଯାଇପାରିବୁନି, ତତେ ଥଣ୍ଡା ଧରିବ। ନାଇଁ ମା, ମୋ ସାଙ୍ଗ ପିଲା ସମସ୍ତେ ଯିବେ, ମୁଁ ବି ଯିବି। ହଉ ହେଲା, ଯିବୁ ଯଦି ତାର କେତେ ନୀତି ନିୟମ ଅଛି, ସବୁ ତତେ ମାନିବାକୁ ପଡ଼ିବ। ଶ୍ରାବଣ ମାସ ଆରମ୍ଭରୁ ପିଆଜ ରସୁଣ ଆମିଷ ତତେ କିଛି ଖାଇବାକୁ ପଡ଼ିବନି, ସାଧା ଖାଇବୁ। ଆଉ ଏସବୁ ନିୟମ ମାନିଲେ ତୁ ଯାଇ ବୋଲବମ୍ ଯିବୁ, ନହେଲେ ଯାଇପାରିବୁନି, ବୁଝିଲୁ? ତା ପରଦିନ ସକାଳ ହେଲା। ତିନି ସାଙ୍ଗ ପୁଣି ଆସିକି ଗୋଟିଏ ଜାଗାରେ ଏକାଠି ହେଲେ। ପାରା ପଚାରିଲା, ଆରେ ଟୁନି, ତମ ଘରେ ରାଜି ହେଲେ?
ହଁ ହଁ, ଆମ ଘରେ ମୋ ମା ରାଜି ହେଇଗଲେ, ଆଉ ଆମେ ଏଇ ସୋମବାର ଦିନ ପାଣି ନେଇକି ଯିବା।
ତିନି ସାଙ୍ଗ ବୋଲବମ୍ ଯିବେ ବୋଲିକି ସବୁ ନିୟମ ପାଳନ କଲେ।
ଆରେ ସାଙ୍ଗମାନେ, ଆମେ ତ ଏଇ ସୋମବାର ଦିନ ବୋଲବମ୍ ଯାଉଛେ। ଚାଲ ଆଉ ଡେରି ନକରି ବଜାରକୁ ଯିବା, ବାଉଙ୍ଗି ଆଣିବା ଆଉ ଯେତିକ ଦରକାର ସାମଗ୍ରୀ ସବୁ ନେଇ ଆସିବା।
ତାପରେ ସେମାନେ ସମସ୍ତେ ବଜାରକୁ ଗଲେ ଆଉ ବୋଲବମ୍ ଯିବେ ବୋଲି ବାଉଙ୍ଗି ଆଣିଲେ ଆଉ ଫଳମୂଳ ଦୋକାନରୁ କିଛି ଫଳମୂଳ ବି ଆଣିଲେ। ସେମାନେ ଆସିବା ସମୟରେ ଜଙ୍ଗଲରେ ଥିବା ଅନ୍ୟ ଚଢ଼େଇମାନଙ୍କ ସହ ଭେଟ ହେଇଗଲା।
ଆରେ, ତୁମେମାନେ ଏଇ ସୋମବାର ବୋଲବମ୍ ଯାଉଛ?
ହଁ, ଆମେ ଏଇ ସୋମବାର ଦିନ ବୋଲବମ୍ ଯିବୁ।
ହଉ, ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ସେମାନେ ଏହା କଥା ହେଇକି ନିଜ ନିଜ ଘରକୁ ଚାଲିଗଲେ। ତା ପରଦିନ ସକାଳ ହେଲା।
ସେଦିନ ସମସ୍ତେ ମହାନଦୀ କୂଳକୁ ଗଲେ ଆଉ ମହାନଦୀ କୂଳରୁ କଳସୀରେ ପାଣି ଉଠେଇଲେ।
ଆଉ ସେଠାରୁ ସେମାନେ ପାଣି ନେଇ ଜଙ୍ଗଲରେ ଥିବା ମହାଦେବ ମନ୍ଦିରରେ ଯାଇକି ମହାଦେବଙ୍କ ଉପରେ ପାଣି ଢାଳିଲେ। ଏହିଭଳି ଭାବରେ ଜଙ୍ଗଲରେ ଚଢ଼େଇମାନେ ବୋଲବମ୍ ପାଳନ କରିଥିଲେ।